ଜାଲ୍ ସାର୍ଟିଫିକେଟ୍ ଦର୍ଶାଇ ବନ ବିଭାଗରେ ସ୍ଥାୟୀ ଚାକିରି ମିଳୁଥିବା ବେଳେ ଅନ୍ୟପଟେ ଦୀର୍ଘ ବର୍ଷ ଧରି ଅସ୍ଥାୟୀ କାମ କରି ମଧ୍ୟ ଚାକିରି ହେଉନାହିଁ ସ୍ଥାୟୀ। ଯେଉଁଥିପାଇଁ ଏବେ ଅନଶନରେ ବସିଛନ୍ତି ବନ ବିଭାଗର ଜଣେ ଅସ୍ଥାୟୀ କର୍ମଚାରୀ। ଆମରଣ ଅନଶନ କରି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ବରିଷ୍ଠ ନାଗରିକ। ମାର୍ଚ୍ଚ ମାସରେ କେଉଁଝର ବନଖଣ୍ଡଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ବନ ବିଭାଗ ଅସ୍ଥାୟୀ କର୍ମଚାରୀ ଲୋଚନ ମହାନ୍ତି ସ୍ଥାୟୀ ହେବାରୁ ନ୍ୟାୟ ଦାବି କରି ଅନଶନ କରିଥିଲେ। ତେବେ କେଉଁଝର ଡିଏଫ୍ଓ ଧନରାଜ ରାଜ୍ୟ ମୁଖ୍ୟ ବନ ସଂରକ୍ଷକଙ୍କୁ ଚିଠି କରିଥିଲେ ଲୋଚନ ମହାନ୍ତି ମାମଲା ନେଇ ଆବଶ୍ୟକ ସଂଶୋଧନ କରିବା ପାଇଁ। ମାତ୍ର ବିଳମ୍ବ ହେବାରୁ ପୁଣି ଥରେ ନ୍ୟାୟ ପାଇଁ ଅନଶନ କରିଛନ୍ତି।
ମୁଁ ଶ୍ରୀ ଲୋଚନ ମହାନ୍ତ, ବନ ବିଭାଗରେ କାମ କରି ଆସୁଛି 1/3/1992 ମସିହାରୁ ଓ ଜଣଙ୍କୁ ଫଲ୍ସ ସାର୍ଟିଫିକେଟ୍ରେ ଚାକିରି ଦେଇଥିଲା ଦିନଠୁ ମୋତେ ରେଗୁଲାର କରାଯାଉ ଓ ଜଣଙ୍କୁ 5କୁ 2 କରି ଟେମ୍ପରିଂ କରି ତାକୁ ମୋର ସିନିୟର ଦେଖାଇଛନ୍ତି ଏବଂ ସେଇ ରେସନ ପାଇଁ ମୋର ଜଣାଉଛି। ମୋର ଯେଉଁ ଦିନରୁ ଫଲ୍ସ ସାର୍ଟିଫିକେଟ୍ ରେଗୁଲାର ଚାକିରି ପାଇଛି, ମୋତେ ସେଇ ଦିନରୁ ପୁନର୍ବାର ରେଗୁଲାର କରାଯାଉ ଓ ମୁଁ ବକେୟା ଦରମାଟି ମୋତେ ଦିଆଯାଉ। ଏବଂ 19 ତାରିଖରୁ ମୁଁ ଆଜି ପର୍ଯ୍ୟନ୍ତ 10 ଦିନ ହେଲାଣି ବସିଛି, କିନ୍ତୁ ମୋର କିଛି ବିଚାର ନ୍ୟାୟ ମିଳିନି। ତେଣୁ ମୁଁ ଆପଣମାନଙ୍କୁ ଜଣାଉଛି।
ତେବେ ଖବର ଅନୁଯାୟୀ ଲୋଚନ ମହାନ୍ତି ଅସ୍ଥାୟୀ ବନ କର୍ମଚାରୀ ଭାବେ ସବୁଠାରୁ ବେଶୀ ଦିନ ହେବ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କୁ ସ୍ଥାୟୀ କରାଯାଇ ନାହିଁ। ଅନ୍ୟ ଦୁଇ ଜଣଙ୍କୁ ସ୍ଥାୟୀ କରାଯାଇଛି। ଏହି ଅଭିଯୋଗ ହୋଇଛି ଯେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜାଲ କାଗଜପତ୍ର କରାଯାଇ ଏହି ସ୍ଥାୟୀ ନିଯୁକ୍ତି ଲାଗି ସୁପାରିଶ କରାଯାଇଛି। ଆଉ ଏହି ଅନ୍ୟାୟର ଶିକାର ଲୋଚନ ହୋଇଛନ୍ତି। ତେବେ ସୂଚନା ଆଇନ ବଳରେ ନିଯୁକ୍ତି ପାଇଥିବା କର୍ମଚାରୀ ଜାଲିଆତି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଜଣାପଡ଼ିଛି। ଉକ୍ତ କର୍ମଚାରୀଙ୍କ ସ୍କୁଲ ସାର୍ଟିଫିକେଟ୍ ଅନୁସାରେ ସ୍କୁଲରେ କୌଣସି ବିବରଣୀ ନାହିଁ। ପୁଣି ଜଣେ 5 ବର୍ଷ କାମ କରିନଥିବା କଥା ସହ ଦୁଇ ଜଣ କର୍ମଚାରୀ କାମ ଆରମ୍ଭ ବେଳେ 18 ବର୍ଷ ସାବାଳକ ହୋଇନଥିଲା ବୋଲି ଦର୍ଶାଯାଇଛି। ତେବେ ଏହି ଚିଠି ଉପରେ ଆଜି ଯାଏ ଉଚ୍ଚ କର୍ତ୍ତୃପକ୍ଷ କିଛି ନିଷ୍ପତ୍ତି ନ ନେବାରୁ ବାଧ୍ୟ ହୋଇ ଲୋଚନ ମହାନ୍ତି କେଉଁଝର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ ଆମରଣ ଅନଶନରେ ବସିଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।